ଗୋସାଣୀ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଖରଷଣ୍ଢ ଗ୍ରାମଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ପ୍ରମୁଖ ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଖରଷଣ୍ଢା ପଞ୍ଚାୟତ ସମେତ ବାଘଶାଳା, ମଧୁସୂଦନପୁର, ଉପଲଡ଼ା ଓ ଗୁମା ବ୍ଲକର ନାମନଗଡ଼ ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ 106 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 38 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 68ଟି ରହିଥିଲା। ମୋଟ ଅଭିଯୋଗ ମଧ୍ୟରୁ 43 ଗୋଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇ ସମାଧାନ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମିପଟ୍ଟା, ଜଳସେଚନ, ଗୃହ ନିର୍ମାଣ, ରାସନ କାର୍ଡ, ମନରେଗା, ଶିକ୍ଷା, ମୋ ଘର ଯୋଜନା, ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ବୀରରାଜୁ, ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ତେବେ ଶିବିର ଅନୁଷ୍ଠିତ ହେଉଥିବା ଏବଂ ଏଥିରେ ଗଜପତି ଜିଲ୍ଲାପାଳ ଯୋଗ ଦେଉଥିବା ଶୁଣି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଜମିରେ ଜଳସେଚନ ସମସ୍ୟା ଯୋଗୁଁ ନଷ୍ଟ ହୋଇଥିବା ଧାନ ଗଛକୁ ଦେଖାଇଥିଲେ। ଅଞ୍ଚଳର ସମସ୍ତ ଧାନ ଚାଷ ଜମି ଉପଯୁକ୍ତ ପାଣି ନ ପାଇବା ଯୋଗୁଁ ଧାନ ଅମଳ ନଷ୍ଟ ହୋଇଥିବା ଦୃଷ୍ଟି ଆକର୍ଷଣ କରିଥିବାର ଦେଖିବାକୁ ମିଳିଥିଲା। ଚାଷୀମାନେ କହିଛନ୍ତି ଯେ ଚଳିତ ବର୍ଷ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ଯାହାକି ଆର୍ଥିକ ଅନଟନ ମଧ୍ୟ ଦେଇ ଗତି କରୁଛି। ସରକାରୀ ସହାୟତା ନ ମିଳିଲେ ଆମେମାନେ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି। ତେଣୁ ମରୁଡ଼ି ଘୋଷଣା କରି ସରକାରଙ୍କ ତରଫରୁ ସହାୟତା ପାଇଁ ନିବେଦନ କରିଥିଲେ।
ଆଜ୍ଞା, ଆମର ଏ ବର୍ଷ ଡ୍ରାଉଟ୍, ବର୍ଷା କିଛି ନାହିଁ। ବର୍ଷା ନ ହେବାରୁ ସବୁ ବିଲ ସବୁ ପୋଡ଼ି ଯାଇଛି, ପୋଡ଼ି ଯାଇଛି। କାହାକୁ କହିଲେ ବି କେହି ଏ କରୁନାହାନ୍ତି। ଏବେ କଣ ହଉଛି, ଏ ସାଟେଲାଇଟରେ ଯାହାର ଯାହାର ନାଁ ଆସିଛି ତାଙ୍କର ବି କାଟୁଛନ୍ତି। ଯାହାର ନାଳ ପାଖ ଅଛି, ତାର ପାଣି ସୁବିଧା ହଉଛି, ତାଙ୍କର ବି ଇଏ ହଉଛି, ନାଁ ଆସିଛି, ତାଙ୍କର ପ୍ଲଟ ନମ୍ବର, ତାର ଇଏ ନମ୍ବର ସବୁ ହେଇକି ତାଙ୍କର ଆସିଛନ୍ତି। ସେ ଆସିବା ବିଲରେ ଏକା କାଟୁଛନ୍ତି। ବିନା ବିଲ ଆମର ପୋଡ଼ି ଯାଇଛି, ଅଧିକା ବିଲ ପୋଡ଼ି ଯାଇଛି। ଯୋଉଠି ନ ପୋଡ଼ିଛି ସେଇଠି ବି କାଟୁଛନ୍ତି। ଆମ ସରକାର କିଛି ଆକ୍ସନ ନେଉନାହାନ୍ତି, ସରକାର ବି କିଛି ଆକ୍ସନ ନେଉନାହାନ୍ତି। ଏବେ କଣ ହଉଛି, ଯେତିକି ପଚୁଛି, ଏ ପଚିବାଟା ଆମେ କଣ ବିକିବ ବେଳେ ବି ବିକିବାକୁ ସରୁନି। ଏବେ ଡିସେମ୍ବର ଲାଷ୍ଟ ପୁଣି ଆମର ଓପନ ହେବ, ମାଣ୍ଡି ଓପନ ହେବ, ସେତେବେଳକୁ ଆମେ ମରିଯିବା କଥା, ନହେଲେ କାହାର ବାହାରକୁ ପଳେଇଯିବା କଥା।
ଆମର ପଞ୍ଚାୟତରେ ପୁରା ଧାନ ନଷ୍ଟ ହେଇଛି। ଏବେକୁ ପ୍ରାୟ କୋଉ ବର୍ଷ ମଧ୍ୟ ଏମିତି ହେଇନି। ଆମ ଦୟାକରି ଆମର କଲେକ୍ଟର ଆମେ ଏଇଟା ଦେଉଛୁ, ଆମକୁ ନଷ୍ଟ ପାଇଁ ଏଇଟା ଦେବା ପାଇଁ ଆମେ ଚାହୁଁଛୁ ସମସ୍ତେ।
ସୋ ଆଜି ଗୋସାଣୀ ପଞ୍ଚାୟତ ସମିତିର ଖରସଣ୍ଡା ଗ୍ରାମ ପଞ୍ଚାୟତ ଠାରେ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଥିଲା, ଜନସମ୍ପର୍କ ଶୁଣାଣି ହୋଇଥିଲା ଏବଂ ସେଠି 106ଟି ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ତନ୍ମଧ୍ୟରୁ 34ଟି କମ୍ୟୁନିଟି ଗ୍ରିଭାନ୍ସ ଥିଲା ଏବଂ 72ଟି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା। ସ୍ପଟ୍ରେ ଆମେ 43ଟି ଗ୍ରିଭାନ୍ସ ପିଟିସନ୍ ଡିସ୍ପୋଜ୍ କରୁଛୁ। ଏତଦ୍ ବ୍ୟତୀତ CMRF ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ଜଣକୁ ସହାୟତା ଦିଆହେଇଛି ଏବଂ ଚାରି ଗୋଟି ମଧୁବାବୁ ପେନସନ୍ ଭତ୍ତା କାର୍ଡ଼ ମଧ୍ୟ ବଣ୍ଟନ କରାହୋଇଛି।
ଗ୍ରିଭେନ୍ସରେ ଭଲ ରେସ୍ପଣ୍ଡ ହେଲା। ପବ୍ଲିକର ଜେନେରାଲ ଗ୍ରିଭେନ୍ସ ଭଲ ହେଲା। ଟୋଟାଲି 106 ଆସିଥିଲା। ତାହିଁରେ ଇଣ୍ଡିଭିଜୁଆଲି 36, କମନ୍ 74, ତାର ସ୍ପଟ୍ ଡିସ୍ପୋଜାଲ୍ 43 ହେଲା। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସମସ୍ତେ ଆଟେଣ୍ଡ ହେଇଥିଲା। ତାର ଭଲ ରେସ୍ପଣ୍ଡ ହେଲା। କଲେକ୍ଟର, SP, ଆମର block staff and tahsildar, revenue staff, ଆମର BDO sir ସମସ୍ତେ ଥାଇକି ଭଲ ଏ ରେସ୍ପଣ୍ଡରେ ପବ୍ଲିକ ଗ୍ରିଭେନ୍ସ ଶୁଣା ହେଲା। ତା ପାଇଁ କେତେ ସୁବିଧା ଥିଲା ତ ଯେତେ ପସିବିଲିଟି ଥିଲା ସାଙ୍ଗେ ସାଙ୍ଗେ ଡିସ୍ପୋଜାଲ୍ କରିଦେଲା। ତାପରେ କେତେଟା ହେବାର ଅଛି, ସେଇଟା ପ୍ରୋସେସ୍ ପାଇଁ ଲେଖିଛନ୍ତି କନସର୍ନ ଡିପାର୍ଟମେଣ୍ଟ ପାଇଁ।
ସେ ଯାକ ପ୍ରାୟ ଜେନ୍ୟୁନ୍ ଆସିଛି। ଡ୍ରାଟ୍ ପାଇଁ ବି ଚାଷୀମାନେ ବେଶୀ କହୁଥିଲା, ସେ ଗଜପତି ସାଗର ପାଇଁ କହୁଥିଲା, ସେଇଟା ବି ଅଣ୍ଡର ପ୍ରୋସେସ୍ ଚାଲିଛି। ସେଇଟା ଗଜପତି ସାଗର ବି ଟେଣ୍ଡର ଯିବାର ଅଛି, ପଇସା ସାଙ୍କସନ୍ ହେଇଯାଇଛି ମାଇନର ଇରିଗେସନରେ। ଆଉ ଡ୍ରାଟ୍ ପାଇଁ ବି ସେଣ୍ଟ୍ରାଲ ଷ୍ଟେଟ୍ ଟିମ୍ ଆସିକି ଏନକ୍ୱାରି କରି ଯାଇଛନ୍ତି। ସେଇଟା ରିପୋର୍ଟ ଆସିଲା ପରେ କ'ଣ ହେବ ଦେଖା ପଡ଼ିବ। ତାପରେ ଜଏଣ୍ଟ ଭେରିଫିକେସନ୍ ହେବ, ଫିଲ୍ଡ ଭିଜିଟ୍ ବି ହେବ। ତା ଧରିକି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ହେବ। ଆମେ ଦେଖୁ ପଜିଟିଭଲି ଡ୍ରାଟ୍ ପାଇଁ ଗଭର୍ଣ୍ଣମେଣ୍ଟ ପଜିଟିଭରେ ଅଛନ୍ତି, ସେଇଟା ହେବା ପାଇଁ ବି ଚେଷ୍ଟା ଚାଲିଛି। ଆମେ ପଲିଟିକାଲ ବି ଆମେ ଚେଷ୍ଟା କରୁଛୁ। ଆମେ ବାରମ୍ବାର ମିଟିଂ କରାହେଇଛି, ବ୍ଲକ ଲେଭେଲରେ ହେଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଛି। ସେଇଟା ପ୍ରାୟ କଲେକ୍ଟର ବି କହିଛନ୍ତି, ସେଇଟା ପ୍ରାୟ ଆମେ ରିଲିଫ ପାଇଲା ପରେ ଅଛି ବୋଲି କହୁଛନ୍ତି। ଦେଖିବା।
ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.